2 ଦିନିଆ ପାରାଦ୍ୱୀପ ଗସ୍ତରେ ମୁଖ୍ୟ ଶାସନ ସଚିବ। ପାରାଦ୍ୱୀପରେ ପହଞ୍ଚିବା ପରେ ବନ୍ଦର ପକ୍ଷରୁ ୱେଟ୍ ବେସିନ୍ଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବନ୍ଦର ଭିତରେ ଟଗ୍ ବୋଟ୍ରେ ଯାଇ ହାର୍ବର ଏରିଆ ଅନୁଧ୍ୟାନ କରିଥିଲେ। ପାରାଦ୍ୱୀପ ବନ୍ଦରର 3 ନମ୍ବର ଗେଟ୍ ନିକଟରେ ବନ୍ଦରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। 1 ଲକ୍ଷ ବୃକ୍ଷରୋପଣ ଯୋଜନାର ଶୁଭାରମ୍ଭ କରିବା ସହ ବିଶ୍ରାମାଗାର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶଙ୍କ ସହିତ ବନ୍ଦରର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଗତ ଦିନରେ ପାରାଦ୍ୱୀପ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନେଇ ବନ୍ଦର କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଥିଲେ ମୁଖ୍ୟ ଶାସନ ସଚିବ। ପାରାଦ୍ୱୀପ ବନ୍ଦର ଆଗାମୀ ଦିନରେ 7,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଥିବା ବେଳେ ଏହାକୁ ନେଇ ବନ୍ଦର ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ତେବେ ପାରାଦ୍ୱୀପରେ ବଢ଼ୁଥିବା ପ୍ରଦୂଷଣକୁ ନେଇ ପାରାଦ୍ୱୀପ ବନ୍ଦର ଆରମ୍ଭ କରିଥିବା 2 million litre sewerage treatment plant ଦ୍ୱାରା ଏହା ହ୍ରାସ କରାଯାଇପାରିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।